ନମସ୍କାର ଦର୍ଶକ ବନ୍ଧୁ, ରାଜଲକ୍ଷ୍ମୀ ମୋଟିଭେସନ୍ ଲାଇଭକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଜି ଆମେ ସୁନ୍ଦର କାହାଣୀଟିଏ ଶୁଣିବା। କାହାଣୀଟି ହେଉଛି, ଯଦି ତୁମେ ଭଲ ଭାବୁଛ ତେବେ ଏହା ଭଲ ହିଁ ହେବ। ଜଣେ ମଦ୍ୟପ ବ୍ୟକ୍ତିଙ୍କର ଦୁଇଟି ପୁଅ ଥିଲେ। ପ୍ରଥମ ପୁଅ ମଧ୍ୟ ମଦ୍ୟପ ହୋଇଗଲା, କିନ୍ତୁ ଦ୍ୱିତୀୟ ପୁଅ ଜୀବନରେ ଅନେକ ସଫଳତା ହାସଲ କରି ସମାଜରେ ପ୍ରସିଦ୍ଧ ଅର୍ଜନ କଲା। ପରିସ୍ଥିତିକୁ ଦେଖିବା ଦ୍ୱାରା ଆମର ଭବିଷ୍ୟତ କ'ଣ ହେବ ତାହା ସ୍ଥିର କରେ। ଯେଉଁମାନେ ନକାରାତ୍ମକ ଭାବନ୍ତି, ସେମାନଙ୍କ ଜୀବନରେ ଅନେକ ସମସ୍ୟା ବଢ଼ିବାରେ ଲାଗେ। ଏହାକୁ ଏକ ଲୋକକଥାରୁ ଜଣାଯାଏ। ପୁରାତନ କାଳରେ ଜଣେ ମଦ୍ୟପ ବ୍ୟକ୍ତିଙ୍କର ଦୁଇଟି ପୁଅ ଥିଲେ। ତାଙ୍କ ପତ୍ନୀଙ୍କର ମୃତ୍ୟୁ ହୋଇଥିଲା। ଯେତେବେଳେ ପିଲାମାନେ ବଡ଼ ହେଲେ, ସେମାନେ ମଧ୍ୟ ପିତାଙ୍କ ନିଶା ସେବନ ଦ୍ୱାରା ଅସୁବିଧାର ସମ୍ମୁଖୀନ ହେଲେ। ଦିନେ ବାପା ମଧ୍ୟ ମରିଗଲେ। ଯେତେବେଳେ ଉଭୟ ପୁଅ ବଡ଼ ହେଲେ, ବଡ଼ ଭାଇ ମଦ୍ୟପାନ କଲେ। ସେତେବେଳେ ସାନ ଭାଇ ଶିକ୍ଷା ଲାଭ ପରେ ସମାଜରେ ଜଣେ ସମ୍ମାନିତ ବ୍ୟକ୍ତି ହୋଇଥିଲେ। ଉଭୟ ଭାଇଙ୍କୁ ଦେଖି ଲୋକମାନେ ଆଶ୍ଚର୍ଯ୍ୟ ହେଉଥିଲେ ଯେ ଜଣେ ଭାଇ ଜଣେ ଅଦରକାରୀ ଓ ମଦ୍ୟପ, କିନ୍ତୁ ଅନ୍ୟ ଭାଇ କିପରି ଜଣେ ବୁଦ୍ଧିମାନ ଓ ସଫଳ ବ୍ୟକ୍ତି ହୋଇଗଲେ। ଦିନେ କିଛି ଲୋକ ବଡ଼ ଭାଇଙ୍କୁ ପଚାରିଲେ ଯେ ତୁମେ ଦିନସାରା ମଦ୍ୟପାନ କରୁଛ ଏବଂ ବିନା କାରଣରେ ଲୋକଙ୍କ ସହ ଝଗଡ଼ା କରୁଛ, ଏହାର କାରଣ କ'ଣ? ମଦ୍ୟପ ବ୍ୟକ୍ତି ଉତ୍ତର ଦେଲା ଯେ ମୁଁ ଆଜି ଯାହା ବି ହେଇଛି ମୋ ବାପା ଏଥିପାଇଁ ଦାୟୀ। ସେ ସବୁବେଳେ ମଦ୍ୟପାନ କରୁଥିଲେ, ଘରେ ଝଗଡ଼ା କରୁଥିଲେ। ତାଙ୍କୁ ଦେଖି ମୁଁ ମଧ୍ୟ ତାଙ୍କ ପରି ହୋଇଗଲି। ଲୋକମାନେ ସାନ ଭାଇଙ୍କ ପାଖରେ ପହଞ୍ଚିଲେ। ଲୋକମାନେ କହିଲେ ଯେ ତୁମର ବଡ଼ ଭାଇ ଜଣେ ମଦ୍ୟପ ଏବଂ ସେ କୌଣସି କାମ ମଧ୍ୟ କରନ୍ତି ନାହିଁ, କିନ୍ତୁ ଆପଣ ଜଣେ ସଫଳ ଓ ପ୍ରସିଦ୍ଧ ବ୍ୟକ୍ତି ହୋଇପାରିଛନ୍ତି, ଏହାର କାରଣ କ'ଣ? ସଫଳ ବ୍ୟକ୍ତି କହିଛନ୍ତି ଯେ ମୁଁ ଆଜି ଯେଉଁଠାରେ ଅଛି ତାହା ମୋର ପିତାଙ୍କ କାରଣରୁ। ଏହା ଶୁଣି ଲୋକମାନେ ବହୁତ ଆଶ୍ଚର୍ଯ୍ୟ ହୋଇଗଲେ ଯେ ଉଭୟ ପୁଅର ଭଲ ଏବଂ ଖରାପ ଅବସ୍ଥା ପାଇଁ ସେମାନଙ୍କ ପିତା କିପରି ଦାୟୀ ହୋଇପାରିବେ। ଲୋକମାନେ ଏହି ପ୍ରଶ୍ନ କେବଳ ସାନ ଭାଇକୁ ପଚାରିଲେ। ବ୍ୟକ୍ତି ଜଣକ କହିଥିଲେ ଯେ ମୋର ବଡ଼ ଭାଇ ତାଙ୍କ ପିତାଙ୍କ ଖରାପ ଅଭ୍ୟାସ ଗ୍ରହଣ କରିଥିଲେ, କିନ୍ତୁ ମୁଁ ଆରମ୍ଭରୁ ନିଷ୍ପତ୍ତି ନେଇଥିଲି ଯେ ମୁଁ ମୋ ବାପାଙ୍କ ପରି ମଦ୍ୟପ ହେବାକୁ ଚାହେଁ ନାହିଁ। ମୁଁ ଏପରି କାର୍ଯ୍ୟ କରିବି ନାହିଁ ଯାହା ଅନ୍ୟମାନଙ୍କୁ ଯନ୍ତ୍ରଣା ଦିଏ। ସେଥିପାଇଁ ମୁଁ କଠିନ ଅଧ୍ୟୟନ କଲି ଏବଂ ମୁଁ ଆଜି ଜଣେ ସଫଳ ବ୍ୟକ୍ତି। ଏହି କାହାଣୀରୁ ଏହି ଶିକ୍ଷା ମିଳୁଛି ଯେ ଆମେ ସକାରାତ୍ମକ ଚିନ୍ତାଧାରା ସହିତ ପରିସ୍ଥିତିକୁ ଦେଖିବା ଉଚିତ। ଯଦି ଆମେ ଭଲ ଭାବୁଛୁ ତେବେ ଭଲ ହେବ। ଯେଉଁମାନେ ନକାରାତ୍ମକ ଭାବନ୍ତି, ସେମାନେ ନିଜ ଜୀବନରେ ସମସ୍ୟାର ସମ୍ମୁଖୀନ ହୁଅନ୍ତି। ଯଦି ଆପଣ ଅନ୍ୟମାନଙ୍କୁ ଭୁଲରୁ ଶିଖନ୍ତି ଏବଂ ସକାରାତ୍ମକ ଚିନ୍ତାଧାରା ସହିତ ଆଗକୁ ବଢ଼ନ୍ତି, ତେବେ ଆପଣ ନିଶ୍ଚିନ୍ତ ଭାବରେ ସଫଳତା ହାସଲ କରିବେ। ଆଶା କରୁଛି ଆଜିର କାହାଣୀଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ।